ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ଏବେ ମର୍ଣ୍ଣିଂ ଟାଇମ୍, ମାନେ ହେଇଗଲାଣି 11ଟା ହେଇଗଲାଣି। ସବୁ କାମ ସାରିକି ମୁଁ ଆସିଲି, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି ଆଉ ଆଜିର ଭିଡ଼ିଓଟା ଆରମ୍ଭ କରିବି। ଏଇଟା ବି ରୋଷେଇ ହିଁ କରୁଛି। ଆଉ ଆଜି ବହୁତ ଗରମ ହେଉଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି କହିବେ। ଏଠି ବହୁତ ଗରମ ହେଉଛି ଆଜି ଜଳଖିଆରେ। ଆଉ ଦେଖିପାରୁଥିବେ, ରୋଷେଇ ଆଜି ପୁରା ବଡ଼ କରିକି ବସେଇଛି। ଆଜି ଅଧିକା କ୍ୱାଣ୍ଟିଟି ରୋଷେଇ କରିବାର ଅଛି ମୋତେ। ଆଉ ସିଏ ବି ନନଭେଜ୍ କରିବାର ଅଛି। ନନଭେଜ୍ ମାନେ ମଟନ୍ କରିବି। ଆଉ ମଟନ୍ରୁ ମୁଁ ଆପଣମାନଙ୍କୁ ଆଗରୁ ରେସିପି ଦେଇଛି, ସେଥିପାଇଁ ରେସିପି ଦେବିନି। ଖାଲି ଯେହେତୁ ଅଧିକା ଟିକେ କରୁଛି, ଦେଖେଇ ଦେଉଛି ଅଧିକା କ୍ୱାଣ୍ଟିଟି ମୁଁ କେମିତି କ'ଣ ବନଉଛି। ଆଉ ଟୋଟାଲ୍ କଡ଼େଇରେ ହିଁ କଷି, କଡ଼େଇରେ ହିଁ ମୁଁ କରିବି। ମୁଁ ବଡ଼ କଡ଼େଇ ଗୋଟେ ରଖିଛି, ବଡ଼ କଡ଼େଇରେ ହିଁ କରିବି। ଏ କଡ଼େଇଟାରେ ମୋର ପୁରା 2 କିଲୋ ମଟନ୍ ହେବ। ଆଉ ଆଜି ପୁରା 2 କିଲୋ ହିଁ ମଟନ୍ ମୁଁ କରିବି। ତା ପାଇଁ ଏଇଟା ପିଆଜ କାଟି ଦେଇଛି। ଆଉ ଏଇଟା ଅଦା ରସୁଣ ରଖିଛି, ବାଟିବି, ବାଟିନି, ବାଟିବି। ତ ଭାବିଲି ଏଇଟା ଗରମ ହେଉଥିବ, ସେତିକି ଭିତରେ ମୁଁ ମସଲାଟା ବାଟିଦେବି, ତାପରେ ତରକାରୀ ଆରମ୍ଭ କରିବା। ପୁଣି ଭାତ ବି କରିବି। ଓନ୍ଲି ଭାତ ଆଉ ମଟନ୍ ହେବ, ତା ସାଙ୍ଗେ ସାଲାଡ଼ ହେବ, ମାନେ ଦହି କାକୁଡ଼ି ଦେଇକି ସାଲାଡ଼ କରିବି। ଭାତ, ମଟନ୍, ବାସ୍ ଏତିକି ହିଁ କରିବାର ଅଛି। ଆଉ କାହିଁକି ନା ଆଜି ଆସିବେ ମୋ ନଣନ୍ଦ, ନଣଦେଇ, ଭଣଜା, ଝିଆରୀ ସବୁ ମିଶିକି ଆଜି ଖାନା ପିନା କରିବୁ। ଗୋଟେ ପ୍ଲାନିଂ ହେଇଛି, ଆଜି ନନଭେଜ୍ କରିବାର ଅଛି। ଆକ୍ଚୁଆଲି ବହୁତ ଦିନ ଭାବୁଥିଲି କି ନଣନ୍ଦକୁ ଡାକିବି ବୋଲିକି, ତ ଟାଇମ୍ ହିଁ ନଥିଲା, ଆଉ ଡାକି ପାରିନଥିଲି। ଆମେ ତ ଏପଟ ସେପଟ ହେଇଯାଉଛୁ, ବିଜି ବି ରହିଯାଉଛି ମୁଁ, ସେଥିପାଇଁ ମୁଁ ଡାକି ନଥିଲି ବହୁତ ଦିନରୁ। ଆଉ ଆଜି ଯେହେତୁ ମଟନ୍ କରୁଛି, ଭାବିଲି କି ତାହେଲେ ଆଜି ଡାକିଦେବା, ମିଶିକି ଖାଇବା, ଭଲ ଲାଗିବ। ଏମିତିରେ ମଝିରେ ମଝିରେ ଆମେ ଏକାଠି ଖାଉ, ଭଲ ଲାଗେ। ତ ଏବେ ବହୁତ ଦିନ ହେଲାଣି ଆଉ ଏକାଠି କିଛି ହେଇନଥିଲା ସେମିତି ଖାନା ପିନା, ତ ଆଜି ସେଟା ହେଉଛି। ତ ଚାଲନ୍ତୁ, ମୁଁ ମସଲାଟା ବାଟି ଦେଉଛି, ତାପରେ କଥାବାର୍ତ୍ତା ହେବା। ଆଉ ଭିଡ଼ିଓଟାକୁ ପୁରା ଦେଖିବେ, ବହୁତ ଭଲ ଲାଗିବ। ଆଜି ଯେତେବେଳେ ଫ୍ୟାମିଲି ଭିତରେ ଭିଡ଼ିଓଟା ଅଛି, ବହୁତ ଭଲ ହିଁ ଲାଗିବ। ତ ପୁରା ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ଆଉ ଦେଖି ସାରିଲା ପରେ ଲାଇକ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କଲା ପରେ ଦେଖିବେ ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ସେଠି ଅଲ୍ ଅପସନ୍ରେ ପ୍ରେସ୍ କରିଦେବେ। ତ ଯାହା ମୋ ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି। ଦେଖୁଛି ବିଲେଇ ଗୋଟେ ଆସୁଥିଲା, ଦେଖୁଛି ବିଲେଇ ଆସୁଛି କ'ଣ, କାରଣ ଏପଟେ ମଟନଟା ଥୋଇଛି ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଟିକେ ମସଲା ବାଟିଦିଏ, ତାପରେ କଥାବାର୍ତ୍ତା କରୁଛି। ତ ଦେଖନ୍ତୁ, ଗୋଟା ଗରମ ମସଲା ଦେଇଦେଲି। ତେଲ ଗରମ ହେଇସାରିଲାଣି, ତ ଗୋଟା ଗରମ ମସଲା ଦେଇଦେଉଛି। ତାପରେ ଦେବି ପିଆଜ। ଆଉ ଯେମିତି କହିଲି, ଆଜି ମଟନ୍ କ୍ୱାଣ୍ଟିଟି ବହୁତ ଅଛି, 2 କିଲୋ ଅଛି। ଆଉ ଏଇ କଡ଼େଇଟା ନା ମୋର ବଡ଼ କଡ଼େଇଟା, ଏଠି ମଟନ୍ 2 କିଲୋଟା ବହୁତ ବଢ଼ିଆ ସେ ହେଇଯିବ। ଯଦି ଖାଲି ମଟନ୍ କଷା କଷା କରିବେ, ତାହେଲେ 2.5 କିଲୋ ବି ହେଇଯାଏ। କିନ୍ତୁ ଯେହେତୁ ମୁଁ ଟିକେ ଝୋଳ କରିବି ନା, ଭାତ ସାଙ୍ଗେ ଖାଇବୁ। ଆଉ ଆମର ନା ମାନେ କେହି ବି ଡାଲି ଖାଇବେନି ମଟନ୍ ହେଲା ମାନେ। ଆମ ସେ ନଣଦେଇ ଯେ ଜୋଇଁ କ'ଣ, ମୋ ନଣନ୍ଦ କ'ଣ, ଝିଆରୀ, ଆମର କେହି କି ଆମେମାନେ କେହି ବି ଡାଲି କେହି ଖାଇବେନି। ସେଥିପାଇଁ ମୁଁ ଡାଲି କରି ହିଁ ନାହିଁ ଜମା। ଭାତ, ମଟନ୍ ଆଉ ସାଲାଡ଼, ଯେମିତି କହିଲି ଆପଣମାନଙ୍କୁ। ତା ସାଙ୍ଗରେ ଯଦି ହେବ ପାମ୍ପଡ଼ ଟିକେ ଛାଣିଦେବୁ ଖାଇଲା ବେଳକୁ। ଆଉ ଯେହେତୁ ଝୋଳ ହେବ, ସେଇଥିପାଇଁ ଏଇ କଡ଼େଇଟା ହିଁ ମୁଁ କରୁଛି, ଟିକେ ବଡ଼, ମାନେ ସ୍ପେସ୍ ଅଧିକା ହେବ। ଆଉ ଅଧିକା ମଟନ୍ କରୁଥିବେ ନା, ଦେଖିବେ ସେ କଷିଲା ବେଳକୁ ହିଁ ସିଝିଯିବ, ଆଉ ପ୍ରେସର୍ ବି ଦେବା ପାଇଁ ପଡ଼ିବନି। ଯେତେ ସମୟ କଷିବେ ସେତେ ଭଲ ହେବ ମଟନ୍। ତ ମୁଁ ବି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିବି, ସେଟା ଦେଖାଉଛି ଆଜି। ଆଉ ଦେଖନ୍ତୁ, ଏଇଟା ମସଲା ବି ବାଟି ସାରିଲିଣି, ଅଦା ରସୁଣ ବାଟି ଦେଇଛି, ଅଦା ରସୁଣ ଲଙ୍କା ବାଟି ଦେଇଛି। ଆଉ ଆଜି ଏବେ ଆପଣମାନେ ମୋ ଚ୍ୟାନେଲରେ ଆଉ ଜଣେ ବ୍ଲଗରକୁ ବି ଦେଖନ୍ତୁ, ତାଙ୍କ ମୁହଁରୁ କିଛି କଥା ଶୁଣନ୍ତୁ। ସିଏ କେଉଁଠି ରହନ୍ତି, ତାଙ୍କ ଚ୍ୟାନେଲ ନାଁ କ'ଣ, ସିଏ କ'ଣ କେମିତି ବ୍ଲଗିଂ କରନ୍ତି, ସବୁଟା ତାଙ୍କ ମୁହଁରୁ କିଛି କଥା ଶୁଣନ୍ତୁ। ମୁଁ ତାଙ୍କ ଚ୍ୟାନେଲର ଲିଙ୍କଟା ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣମାନେ ଚେକ୍ କରିବେ, ତାଙ୍କ ଚ୍ୟାନେଲକୁ ଯାଇକି ଭିଜିଟ୍ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଉ ମୋ ନାଁ ହେଉଛି ସଙ୍ଗୀତା। ଆଉ ମୋର ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି କୋରାପୁଟିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ମୁଁ ବହୁତ ଦିନରୁ ମାନେ ବ୍ଲଗିଂ ଯାକ ଦେଖେ, ସୋ ମୋତେ ବହୁତ ଇଚ୍ଛା ହେଉଥିଲା ମୁଁ ଗୋଟେ ନିଜର ମାନେ ଓନ୍ ଚ୍ୟାନେଲ୍ ଗୋଟେ ଖୋଲିବି। ସୋ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି, ଯାହାର ନାଁ ହେଉଛି କୋରାପୁଟିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ସୋ ଆପଣମାନେ ପ୍ଲିଜ୍ ଆସନ୍ତୁ, ମୋ ଚ୍ୟାନେଲ୍ରେ ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ପ୍ରକାର ଡିଫରେଣ୍ଟ ଜିନିଷ ଦେଖିବାକୁ ମିଳିବ, ଯେଉଁଟାକି ମୁଁ ମୋର କୋରାପୁଟ ସହରର ଯାହା ବି ରେସିପି ଅଛି, ଯାହା ବି ମାନେ ଟୁରିଷ୍ଟ ପ୍ଲେସ୍ ଅଛି, ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ୟୁନିକ୍ ଆଣ୍ଡ ଇଜି ରେସିପି ଯାକ ଆପଣଙ୍କ ସହିତ ସେୟାର କରିବି। ଆଉ ମୋର ଡେଲି ଲାଇଫ୍ ଯାହା ବି ରୁଟିନ୍ ଅଛି, ସେଇଟା ହିଁ ଆପଣଙ୍କ ସହିତ ମୁଁ ଆଜି ମାନେ ମୋର ବ୍ଲଗ୍ରେ ସେୟାର କରିବି। ସୋ ମୁଁ ରୂପାଲି ଦିଦିଙ୍କ ବ୍ଲଗ୍ ଦେଖିଥିଲି, ତ ତାଙ୍କର ବ୍ଲଗ୍ରୁ ହିଁ ମୋତେ ଇନ୍ସପାୟାର ମିଳିଲା ବ୍ଲଗିଂ କରିବା ପାଇଁ। ସୋ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ, ଭଲ ପାଇବା ହିଁ ମୋତେ ବହୁତ ଆବଶ୍ୟକ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ସୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଆଉ ମୋ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ବି ଯଦି ଭୁଲ ଲାଗୁଛି କି କ'ଣ ଯଦି ବି ଖରାପ ଅଛି, ତାହେଲେ ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କୁ ଯେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ତାହେଲେ ମୋତେ କମେଣ୍ଟ କରି କହିଲେ ଆଉ ସେଇ ଭିଡ଼ିଓଟା ହିଁ ଆପଣମାନଙ୍କୁ ଶୋ କରିବି ମୁଁ। ସୋ ପ୍ଲିଜ୍ ଗାଇଜ୍, ମୋତେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲରେ ଭିଜିଟ୍ କରି ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ସୋ ନମସ୍କାର।
ଆପଣମାନେ ଶୁଣିଲେ ସଙ୍ଗୀତାଙ୍କ କଥା ଆଉ ତାଙ୍କ ଚ୍ୟାନେଲର କିଛି କଥା। ତ ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ତାଙ୍କ ଚ୍ୟାନେଲ୍ ନେମ୍ ହେଲା କୋରାପୁଟିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, ଠିକ୍ ଅଛି? ଆଉ ତା ସାଙ୍ଗେ ଯଦି ତାଙ୍କ ଚ୍ୟାନେଲରେ କିଛି ବି ଭୁଲ କେଉଁଠି ରହିଯାଉଛି, ସେଇଟା ଆପଣମାନେ ତାଙ୍କୁ କୁହନ୍ତୁ, ସେ ଚେଞ୍ଜ କରିକି ଆହୁରି ନୂଆ ନୂଆ ଟାଇପ୍ର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବେ ଆଉ ଭଲ ଭଲ ଭିଡ଼ିଓ ଦେବେ ନିହାତି। ମୋତେ ତ ଭଲ ଲାଗେ। ଆପଣମାନେ ଯାଆନ୍ତୁ, ଆପଣମାନେ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଦେଖନ୍ତୁ, ମୋର ପିଆଜ ଭାଜି ହେଇସାରିଲା। ଭାଜି ସାରିଲା ପରେ ମୁଁ ଦେଇଦେଲି ବଟା ମସଲା। ଆପଣମାନେ ଭାବୁଥିବେ ନା ମୁଁ କ'ଣ ଏତେ ମସଲା ଆଜି ବାଟିଛି। ଆକ୍ଚୁଆଲି ମୁଁ ମସଲା ବାଟିକି ଫ୍ରିଜ୍ରେ ଷ୍ଟୋରେଜ୍ କରେ। ମସଲା ବଟା ମୋର ପୁରା ସରିଯାଇଥିଲା, 2-3 ଦିନ ହେଲାଣି ସରିଯାଇଥିଲା ପୁରା। ତ ଆଜି ଯେତେବେଳେ ବାଟୁଛି ନା, ଭାବିଲି କି ଅଧିକା ବାଟି ଦେଇକି ଯାହା ତରକାରୀ କରିବି, ବାକିଟା ମୁଁ ରଖିଦେବି। ଆଉ ଯେମିତି କହେ ନା, ତେଲ ଦେଇକି ମୁଁ ବାଟେ, ସୋରିଷ ତେଲ ଦେଇକି, ତ ସେମିତି ହିଁ ତେଲ ଦେଇକି ହିଁ ବାଟିଛି। ଆଉ ଦେଖାଯାଉଥିବ ବହୁତ ତେଲ ଲାଗୁଥିବ, କିନ୍ତୁ ବେଶୀ ତେଲ ଲାଗେନି ବାଟିଲା ବେଳେ। ଆଉ ଆପଣମାନଙ୍କୁ ନା କେବେ ବାଟିଲା ବେଳେ ବି ଦେଖେଇବି, କେମିତି ବାଟୁଛି ସେଟା ଦେଖେଇବି। ଏତେ ହଡ଼ବଡ଼ରେ ଆଜି ମୁଁ ଆଉ ଦେଖେଇ ପାରିଲିନି, କେବେ ସେଇଟା ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଆଉ ବଟା ମସଲାରେ ମୁଁ ବାଟିଛି ଅଦା, ରସୁଣ, ଶୁଖିଲା ଲଙ୍କା, ବାସ୍, ଆଉ କିଛି ବି ବାଟିନି। ତା ସାଙ୍ଗରେ ଏବେ ଦେଇଦେଲି କାଶ୍ମୀର ଲାଲ ମିର୍ଚ ଦେଇଦେଲି, କାହିଁକିନା କଲର୍ ଟିକେ ଭଲ ଆସିବ ମଟନ୍ର, ସେଥିପାଇଁ ଲାଲ ମିର୍ଚ କଲର୍ ଦେଇଦେଲି। ଆଉ ଲଙ୍କା ଲୁଣ ଦେଇଦେଲି, ତା ସାଙ୍ଗେ ହଳଦୀ ଗୁଣ୍ଡ ଦେଲି। ତାପରେ ମଟନ୍ ରଖିଛି, ଧୋଇକି ତାକୁ ଭଲକି ରଖିଦେଇଛି, ତାକୁ ବି ଦେବି। ଆଉ ଆକ୍ଚୁଆଲି ମୁଁ କ'ଣ କରେ ନା, ଏଇଟା ଦେଇଦେଲି, ହଳଦୀ ଗୁଣ୍ଡ ଦେଇନଥିଲି। ଆଉ ମୁଁ କ'ଣ କରେ କି ଯେତେବେଳେ ମଟନ୍ କରେ, ମସଲା ବେଶୀ କଷେନି, ମସଲା ହାଲକା କଷି ହେଇଥିବ, ପିଆଜ ଭଲକି ଭାଜିଦିଏ। ପିଆଜ ଭଲକି ପୁରା ଭାଜି ହେଇଗଲା ପରେ ମସଲା ଦିଏ। ମସଲା ହାଲକା କଷାରେ ହିଁ ମୁଁ ମଟନ୍ ଦିଏ। ମଟନ୍ଟାକୁ ମସଲା ସାଙ୍ଗରେ ବହୁତ ସମୟ କଷେ। ଆଉ ଆଜିର ଯେହେତୁ ଅଧିକା କ୍ୱାଣ୍ଟିଟି କରୁଛି, ବଡ଼ କଡ଼େଇରେ କରୁଛି, ଦେଖିପାରୁଛନ୍ତି, ଆଜି ବହୁତ ସମୟ କଷିବି। ଆଉ କଷିକି ସେ କଡ଼େଇରେ ହିଁ ସେ ସିଝିଯିବ, ବାସ୍। ତାପରେ ଗରମ ପାଣି ଟିକେ ଦେଇକି ଝୋଳ ପାଇଁ ଫୁଟେଇ ଦେଲେ ଲାଷ୍ଟରେ ତରକାରୀ ହେଇଯିବ। ମେନ୍ କଷିବା ପାଇଁ ହିଁ ଟାଇମ୍ ଦରକାର। ଆଉ ମୋ ମତରେ ନା, ମୁଁ ଭାବେ କି ମଟନ୍ ଆଉ ଚିକେନ୍ ଆମେ ଯେତେ କଷିବା ସେତେ ଟେଷ୍ଟ ହେବ। ତ ଦେଖନ୍ତୁ, 2 କିଲୋ ମଟନ୍ ପୁରା ମୁଁ ଧୋଇକି ତାକୁ ଭଲକି ରଖିଦେଇଛି। ତ ତାକୁ ଏବେ ପକାଇଦେବି ମସଲାରେ। ଆଉ ମସଲାରେ ଦେଇ ସାରିଲା ପରେ ତାକୁ ଗୋଟେ ଗୋଳେଇ ଦେଇକି ଘୋଡ଼େଇ ଦେଇଛି। ତ ପାଣି ବାହାରିବ ଏବେ। ଆଉ ଯେତେ ଘୋଡ଼େଇ ଘୋଡ଼େଇ ସିମ୍ରେ ମଟନ୍ଟା କଷିବେ ନା, ସେତେ ପାଣି ବାହାରିବ ଆଉ ଭଲକି କଷି ହେବ। ମୁଁ ଦେଖେଇବି ପୁରା କେତେ ମାନେ ଅଧିକା ମଟନ୍ ଆଜି ଅଛି, ବଟ୍ ମୁଁ କରୁଛି କଡ଼େଇରେ। ପୁରା ବଢ଼ିଆ ସେ ସିଝିକି ପୁରା ବଢ଼ିଆ ସେ ହିଁ ତରକାରୀ ହେବ। ସେଇଟା ବି ଭାବିଲି କି ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଘରେ ବି ଗେଷ୍ଟ ଆସୁଥିବେ ହେଲେ କେତେ କେତେ ଅଧିକା କରିବା ପାଇଁ ପଡ଼େ ନା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଘରେ କରିବେ, ବହୁତ ଭଲ ଲାଗିବ। ଆଉ ଯେବେ ବି ଅଧିକା କ୍ୱାଣ୍ଟିଟି ମଟନ୍ କରୁଛନ୍ତି, ପିଆଜ ବାଟିକି ଦେବେନି କେବେ ବି। ବାଟିକି ଯଦି ଦେବେ ନା, ତରକାରୀ ଟେଷ୍ଟ ମିଠାଳିଆ ହେଇଯିବ ଆଉ ଭଲ ବି ଲାଗିବନି, ବହୁତ ମାନେ ମୋଟା ହେଇଯିବ ତା ଝୋଳଟା। ଯଦି ଆପଣଙ୍କ ଝୋଳ ମୋଟା ଝୋଳ ପସନ୍ଦ ଅଛି, ତାହେଲେ ଭଲ ଲାଗିବ। କିନ୍ତୁ ଯେହେତୁ ଏଇଟା ଖରା ଦିନ ନା, ତ ଟିକେ ପତଳା ଝୋଳ ହେଲେ ହିଁ ଭଲ ଲାଗେ। ସେଥିପାଇଁ ମୁଁ ସେଇ ହିସାବରେ କରୁଛି। ଆପଣମାନେ ପୁରା ହେଇସାରିଲେ ଦେଖିବେ କେତେ ତା କଲର୍ କେତେ ସୁନ୍ଦର ହେଇଛି ଆଉ ଦେଖିବା ପାଇଁ କେତେ ମାନେ ବଢ଼ିଆ ଲାଗୁଛି। ଆଉ ଦେଖିବା ପାଇଁ ଯେମିତି ଲାଗୁଛି ନା, ଟେଷ୍ଟ ବି ସେତେ ବଢ଼ିଆ ହିଁ ହେଇଛି। ମାନେ ସରି ହେଇଥିଲା, ଆମେ ତ ଖାଇସାରିଲୁଣି, ମୁଁ ଭଏସ୍ ଦେଉଛି ଏଇଟା। ତ ଦେଖନ୍ତୁ, ଏଇଟା କଷି ହେଇ ଆସିଲାଣି, ମାନେ କଷି ହେଉଛି। ଏଇଟା ଆହୁରି ବହୁତ ସମୟ କଷି ହେବ। ଆଉ ପ୍ରାୟ ମୁଁ ଆଜି ଏଇଟା କଷିଥିଲି 1.5 ଘଣ୍ଟା ପାଖାପାଖି କଷିଥିଲି। ମୋର ତରକାରୀ ପୁରା ହେବା ପାଇଁ 2 ଘଣ୍ଟା ପୁରା ଲାଗିଯାଇଥିଲା। 11ଟାରେ ମୁଁ ଆରମ୍ଭ କରିଥିଲି, ଗୋଟେ ସରି 11:30ରୁ 1:30 ପାଖାପାଖି ମୋର ତରକାରୀ ପୁରା ଟାଇମ୍ ଲାଗିଯାଇଥିଲା। ତ ଦେଖନ୍ତୁ, ମୁଁ ନା ସବୁବେଳେ ଯେମିତି ଆପଣମାନଙ୍କୁ କହିଛି, ଚର୍ବିଟା ମୁଁ କେବେ ବି ଡାଇରେକ୍ଟ ଦିଏନି ମଟନ୍ ସାଙ୍ଗରେ। ତାକୁ ଆଗ ଗରମ ପାଣିରେ ଟିକେ ପକାଇ ଦିଏ। ତାପରେ ମଟନ୍ଟା ଅଧା କଷି ହେଲା ପରେ ମୁଁ ଚର୍ବି ଗରମ ପାଣିରୁ କାଢ଼ିକି ଦେଇଦିଏ ମଟନ୍ରେ। ଯଦି ଏଇଭଳିଆ ମଟନ୍ଟା କରିବେ ତ ମୋ ଚର୍ବି ପୁରା ଗୋଟା ଗୋଟା ରହିବ ଆଉ ତରକାରୀ ବେଶୀ ତେଲିଆ ଲାଗିବନି, ହାତକୁ ବେଶୀ ଲାଗିବନି, ଖାଇବା ପାଇଁ ପାଟିକି ବହୁତ ଭଲ ଲାଗିବ। ଚର୍ବି ହେଉ, ଚର୍ବଦା ହେଉ, ଜାଣିଥିବେ ଯେଉଁଟା ପାଇପ୍ କହନ୍ତି କି ଚର୍ବଦା କହନ୍ତି, ସେଇଟା ଆମର ଆକ୍ଚୁଆଲି ଚର୍ବଦା କୁହାହୁଏ, ଆମେ ଚର୍ବଦା କହୁଛୁ, ତ ସେଥିପାଇଁ ମୁଁ ସେଇଟା କହିଲି। ତ ସେଇଟା ଏବେ ଭଲ କି ତାକୁ କଷିବି ପୁରା ପୁରା ଘୋଡ଼ୁ ମାନେ ଘୋଡ଼ଉଛି, ସିମ୍ରେ ହିଁ ବସିଛି ଆଉ ତାକୁ କଷି କଷି ପୁରା ତରକାରୀ ହେଉଛି।
ଦେଖନ୍ତୁ, କଷିଲା ଗୁଡ଼ା ତା କଲର୍ ବି ପୁରା ଚେଞ୍ଜ ହେଇଗଲାଣି, ପୁରା ଚେଞ୍ଜ ହେଇଯିବ କଲର୍। ଆଉ ଯେମିତି କହିଲି, ଆଜି ନଣନ୍ଦ ଆସିବେ, ଝିଆରୀ, ନଣନ୍ଦ, ଭଣଜା, ନଣଦେଇ, ମୋ ଝିଆରୀ ସବୁ ଆସିବେ ଆଜି। ସେଥିପାଇଁ ଆଜି ମାନେ କ'ଣ କି ଅଧିକା କଲେ ବି ନା ଅଧିକାର ଗୋଟେ ମଜା ହିଁ ଅଲଗା ଥାଏ। ଆଉ ଫ୍ୟାମିଲି ଭିତରେ ମିଶିକି ଖାଇବାର ମଜାଟା ଆହୁରି ଅଲଗା ଥାଏ, ଜାଣିଥିବେ ଏସବୁ ଜିନିଷ। ମୋତେ ତ ବହୁତ ଭଲ ଲାଗେ ମିଶିକି ଏମିତି ମାନେ ଏକାଠି ମିଶିକି ଖାଇବା ପାଇଁ। ଆଉ ମୋତେ ସତ କଥା କହିବାକୁ ଗଲେ ନା, ମୋତେ ରୋଷେଇ ଯେତିକି କଷ୍ଟ, ମାନେ ବହୁତ ଲୋକ କହନ୍ତି ନା ରୋଷେଇ କରିବା ପାଇଁ ବହୁତ କଷ୍ଟ ଲାଗେ, କିନ୍ତୁ ମୋତେ ରୋଷେଇ କରିବା ପାଇଁ କେବେ ବି କଷ୍ଟ ଲାଗେନି। ବାକି କାମ ପଛେ ଟିକେ କଷ୍ଟ ଲାଗେ, କିନ୍ତୁ ରୋଷେଇଟା ମୋତେ କଷ୍ଟ ଲାଗେନି। ଆଉ ଏବେ କ'ଣ କି ଗରମ ଦିନ ଆସିଲାଣି, ଗରମ ଦିନ ଟିକେ ଯାହା ହେଲେ ବି ଝାଳ ବାହାରିଲାକୁ ଟିକେ ହାଲିଆ ଲାଗେ, କିନ୍ତୁ ନାଇଁ କି ଏମିତି ରୋଷେଇ କରିବା ପାଇଁ ଚିଡ଼ଚିଡ଼ ଲାଗେ, କଷ୍ଟ ଲାଗେ, ମୋତେ ସେମିତି କେବେ ବି ଲାଗେନି। ମୋତେ ବହୁତ ଖୁସି ଲାଗେ ଘରକୁ କିଏ ଅଧିକା ଲୋକ ହେଇଥିବେ, କିଏ ଗେଷ୍ଟ ଆସିଥିବେ, ତାଙ୍କ ପାଇଁ ରୋଷେଇ କରିବି, ତାଙ୍କୁ ଖାଇବାକୁ ଦେବି, ବହୁତ ଭଲ ଲାଗେ। ଆଉ ଆଜି ଭାବୁଥିଲି ଆଉ କିଛି କରିଥାନ୍ତି, କିନ୍ତୁ ଦେଖିଲି ସେମାନେ କେହି କିଛି ଖାଇବେନି, ସେମାନେ ମଟନ୍ ହିଁ ଖାଲି ମଟନ୍ ସାଙ୍ଗେ ସାଲାଡ଼ ଆଉ ପାମ୍ପଡ଼ ହେଲେ ହିଁ ହେଲା, ମାନେ ଦହି ଦେଇକି କାକୁଡ଼ି ସାଲାଡ଼ କରିବି, ସେଇଥିପାଇଁ ସେତିକି ହିଁ ବାସ୍। ତ ଏଇଟା ମୁଁ ଦେଇଦେଉଛି ମଟନ୍ ମସଲା। ଆକ୍ଚୁଆଲି ମଟନ୍ ମସଲା ଦେଖି ଦେଇଥିଲି, ଟିକେ କମ୍ ଲାଗିଲା, ଆଉ ଟିକେ ଦେଲି ଉପରେ ମଟନ୍ ମସଲା ଦେଲି। ଆଉ ଲାଷ୍ଟରେ ଦେବି ପୁରା ଗରମ ମସଲା ଗୁଣ୍ଡ ଅଳ୍ପ ଦେବି। ଗୋଟା ଗରମ ମସଲାଟା ଦେଇଛି, କିନ୍ତୁ ଗରମ ମସଲା ଗୁଣ୍ଡ ବି ଟିକେ ଦେବି। ଆଉ ଆମର ତ ଆପଣମାନେ ଜାଣିଛନ୍ତି, ମଟନରେ କେବେ ଆଳୁ ପଡ଼େନି କି ଚିକେନରେ ବି ଆଳୁ ପଡ଼େନି, ଖାଲି ହିଁ ହୁଏ ମଟନ୍ ଯେବେ ବି କରେ ମୁଁ। ଆଉ ମୁଁ ଏଇ ପ୍ରୋସେସଟା ଯେଉଁ ଚର୍ବି ଯେଉଁ ଗରମ ପାଣିରେ ପକାଇବା ପ୍ରୋସେସଟା ଆଗରୁ ବି ଆପଣମାନଙ୍କୁ କହିଥିଲି, ଆଉ ଟ୍ରାଏ ବି କରିଛନ୍ତି ବହୁତ ଜଣ, କରିକି ମୋତେ କହିଥିଲେ ବି ଯେ ବହୁତ ବଢ଼ିଆ ଲାଗିଲା ଏଇ ପ୍ରୋସେସଟା, ଆମେ ଜାଣିନଥିଲୁ ଯେ ଏମିତି ବି କରିହେବ ମଟନ୍, ମାନେ ଚର୍ବିଟାକୁ ଏମିତି ହିଁ ଗୋଟା ରଖିହେବ। କାରଣ ବହୁତ ଲୋକ ଭାବନ୍ତି କି ଚର୍ବିଟା ଯଦି କଷିଦେବା ସେ ପୁରା ମିଶିଯାଏ ନା, ସେଇଥିପାଇଁ ଟିକେ ଭଲ ଲାଗେନି। ତ ଦେଖନ୍ତୁ, ପୁରା କଷି ହେଇଗଲା ପରେ ପାଣି ଦେଇ ଦେଇଥିଲି, ପାଣି ଫୁଟିକି ତରକାରୀ ରେଡ଼ି ହେଇଗଲାଣି। ତ ଏବେ ଦେଇଦେଉଛି ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଇକି ଫୁଟେଇ ଦେଲା ପରେ ତରକାରୀ ମୋର ହେଇଗଲା ରେଡ଼ି। ତାପରେ ବାଢ଼ିବି ଖାଇବା ପାଇଁ। ସେପଟେ ସାଲାଡ଼ ବି ବନେଇ ସାରିଛି। ଆଉ ବାଢ଼ିକି ଆଗ ଆଙ୍କୁ ଦେଇଦେବି ଖାଇବା ପାଇଁ, ତାପରେ ଆମେ ସମସ୍ତେ ମିଶିକି ଖାଇବୁ। ମୋ ନଣନ୍ଦ, ମୁଁ, ବାକି ସମସ୍ତେ ମିଶିକି, ଛୁଆମାନେ ସମସ୍ତେ ମିଶିକି ହିଁ ଖାଇବୁ ଆମେ। ଏଇଟା ମୋ ଝିଆରୀ ଠିଆ ହେଇଥିଲେ, ତ କଥା ହେଇ ମୁଁ ଧନିଆ ପତ୍ର ପକାଉଥିଲି, ସେମାନେ ଆସିଗଲେଣି ଅଲରେଡ଼ି। ଆଉ ଏବେ ଟାଇମ୍ ବି 1:30 ପାଖାପାଖି ହେଇଗଲାଣି ନା। ତ ଦେଖନ୍ତୁ, ତରକାରୀ ପୁରା ହେଇଗଲା, କେତେ ସୁନ୍ଦର ଲାଗୁଛି। ମୁଁ ଯେମିତି କହିଥିଲି ନା, ତା କଲର୍ ବହୁତ ସୁନ୍ଦର ଆସିଛି। ଆଉ ଏଇଟା ରହିଗଲା, ଆଉ ଟିକେ ମୋଟା ହେଇଯିବ ଝୋଳଟା। ତବେ ସାଙ୍ଗେ ସାଙ୍ଗେ ଯେହେତୁ ମୁଁ ଓହ୍ଲେଇଛି, ମାନେ ବନ୍ଦ କରୁଛି। ତ ଦେଖନ୍ତୁ, ତରକାରୀଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଏବେ ଯାଉଛି ବାଢ଼ିଦେବି ଖାଇବା ପାଇଁ, କାରଣ ଖାଇବା ଟାଇମ୍ ହେଇଗଲାଣି ନା, ତ ଖାଇବା ପାଇଁ ବାଢ଼ିଦେବି। ତ ଏଇଟା ବାଢ଼ିକି ଆଙ୍କୁ ଦେଇଦେଲି ଭାତ, ମଟନ୍ ଆଉ ସାଲାଡ଼। ତାଙ୍କୁ ପାମ୍ପଡ଼ ପସନ୍ଦ ନାହିଁ, ସେଥିପାଇଁ ତାଙ୍କୁ ଭାତ, ମଟନ୍ ଆଉ ସାଲାଡ଼ ଦେଇଦେଲି। ତାପରେ ଆମେମାନେ ବି ବାଢ଼ିଦେବୁ। ଏଇଟା ଏମାନଙ୍କୁ ସବୁ ଦେଇଦେଲିନି, ମୋ ପାଇଁ ବି ବାଢ଼ିକି ନେଇ ଆସିଛି। ଭାବିଲି ଏମାନଙ୍କୁ ଆଗ ସବୁ ଆଣିକି ଦେଇଦିଏ ଗୋଟେ ଗୋଟେ, ତାପରେ ମୋ ପାଇଁ ମୁଁ ତରକାରୀ ଆଣିକି ମୁଁ ବସିବି ଲାଷ୍ଟରେ ଖାଇବା ପାଇଁ। ଆଉ ଏଇଟା ମୋ ଝିଅ ହିଁ ଟିକେ ଭିଡ଼ିଓ କରୁଥିଲା, ମୁଁ ଆଣୁଥିଲି, ଦେଉଥିଲି ସବୁ। ତ ଦେଖନ୍ତୁ, ଆଜିର ଲଞ୍ଚ ହେଇଗଲା ଭାତ, ମଟନ୍, ପାମ୍ପଡ଼ ଆଉ ସାଲାଡ଼। ଆଉ ଆଜି ଭିଡ଼ିଓଟା ବି ଏଇଠି ହିଁ ଏଣ୍ଡ କରିବି। ତ ଆପଣମାନଙ୍କୁ ଆଜି ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ପୁଣି ଦେଖିବେ ଏମିତି ଆଗକୁ ବି ଫ୍ୟାମିଲି ଯେତେ ଏକାଠି ଆମେ ହେଉଛୁ, ଯାହା କିଛି ହେଉଛି, ସେଇଟା ଆପଣମାନେ ନିହାତି ସେୟାର କରିବି। ତ କେମିତି କ'ଣ ଲାଗିଲା ମୋତେ ଜଣେଇବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଦେଖନ୍ତୁ, ଏବେ ନା ମୁଁ ମଟନର ପ୍ଲେଟ୍ ଦେଇଦେଉଛି, କେତେ ସୁନ୍ଦର ଲାଗୁଛି। ରହିଲି, ବାଏ ବାଏ।